ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆଜି ହେଉଛି ଆମର ମଣ୍ଡା ପିଠା ହେବ। ତ ଆଜି ଚାଉଳ ବାଟିକି ଏଇଟା ଜନ୍ତିକି କରୁଛି। ତ ଚାଲନ୍ତୁ, ଏଇଟା ଯନ୍ତଣୀରେ କେମିତି ମଣ୍ଡା ପିଠା ହୁଏ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ତ ଏଠି ସାନ ବୋଉ ନଡ଼ିଆ କରିବାରେ ବ୍ୟସ୍ତ। ତ ନଡ଼ିଆ କରିସାରିଲା ପରେ ପୁର ପ୍ରସ୍ତୁତ ହେବ। ପୁର ହେଇସାରିଲା ପରେ ପିଠା ଆମେ କରିବୁ। ତ ଆପଣମାନଙ୍କୁ ଦେଖେଇବୁ ମଣ୍ଡା ପିଠା ଆମର କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପିଠା ଗଢ଼ା ହେଇକି ଆସିଲା। ତ ଆହୁରି କିଛି ଆଗରୁ ପିଠା ଗଢ଼ା ହେଇକି ଏଇଟା ସିଝି ଯାଇଛି। ତ ଗୋଟେ ଭାରି ସିଝି ସାରିଲାଣି। ତ ସାନ ବୋଉ ଏବେ ସବୁ ପିଠାକୁ କାଢ଼ି ସାରିଲା ପରେ ଏଇଟା ପୁଣି ଆଉଥରେ ସିଝେଇବେ। ତ ଏବେ ସବୁ ପିଠା କାଢ଼ି ଦେଉଛନ୍ତି। ତ ପିଠା ସବୁ ହେଇସାରିଲାଣି, ଖାଇବାକୁ ତ ପ୍ରବଳ ଇଚ୍ଛା। ଆମମାନେ ତ ଏବେ ପିଠା ଖାଇବୁ, ମଣ୍ଡା ପିଠା। ତ ମଣ୍ଡା ପିଠା କେଉଁମାନଙ୍କୁ ଭଲ ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଆମେ ଯାଉଛୁ ଏବେ ଖାଇବୁ। ତ ଆଜି ଆମର ସୋନୁ ଆମ ଘରକୁ ମୋ ଭାଇ ଆସିଥିଲା, ତ ସିଏ ଆମ ପାଇଁ ବରା, ଆଳୁ କଷା ସବୁ ନେଇକି ଆସିଛି। ତ ଆମେମାନେ ଯାଉଛୁ ଏବେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଛୁଞ୍ଚି ପତ୍ର ପିଠା ବନେଇବି। ଆଜି ମଣ୍ଡା ପିଠା ଆଜି ହେଇଥିଲା, କିଛି ଅରୁଆ ଚାଉଳର ଆଣ ବଳିଯାଇଛି। ତ ସେଇଥିରେ ଆଜି ମୁଁ ଛୁଞ୍ଚି ପତ୍ର ପିଠା କରିବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଛୁଞ୍ଚି ପତ୍ର ପିଠା ବନାଏ। ତ ଚାଲନ୍ତୁ ଛୁଞ୍ଚି ପତ୍ର ପିଠା ଦେଖିବା। ତ ଦେଖନ୍ତୁ, ପିଠା ମୋର ଏବେ ପ୍ରସ୍ତୁତ ହେଇଯାଇଛି। ତ ଆଜିର ଏଇ ଛୁଞ୍ଚି ପତ୍ର ପିଠା କେଉଁମାନଙ୍କୁ ଭଲ ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେଉଁମାନଙ୍କୁ ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।